ଦେଖନ୍ତୁ, ଏଠି ଗୋଟେ ବିଲେଇ ଚିକେନର ହାଡ଼କୁ ଟାଣିକି ଖୁସି ହେଉଛି। ନର୍ମାଲି ବିଲେଇ ମାନେ ଫିସ୍ ଖାଆନ୍ତି, ତ ଫିସ୍ ବି ଅଣା ହେଇଛି ଗୋଟେ ବଡ଼ ଫିସ୍, ବଟ୍ ସେଟା ବିଲେଇ ପାଇଁ ନୁହଁ, ସେ ବ୍ୟକ୍ତି ଜଣଙ୍କ ପାଇଁ। ଏଇଟା ମୋ ସାଙ୍ଗ ଅର୍ଡ଼ର କରିଛି, ଯେହେତୁ ଆଙ୍କର ଏଇଟା ଫେଭରେଟ୍ ଫିସ୍, ତ ସେଥିପାଇଁ। ମୋ ସାଙ୍ଗ ତ ମୋ ପାଖକୁ 7 ଡେଜ୍ ପାଇଁ ଆସିଥିଲା, ତ ପଳେଇବ ବୋଲି ତା ପୂର୍ବରୁ ଖାଇବାକୁ ପିଇବାକୁ କହିଲା, ଚାଲ ଆଜି ଖାଇବାକୁ ଦେଇକି ଆସିବ, ମୁଁ ସବୁ ଖାଇବାକୁ ଦେବି। ଏମିତିରେ ତ ଡେଲି ଉଠିକି କହିବ, ଆଜି ରେଷ୍ଟୁରାଣ୍ଟ ପଳେଇବା, ତୁ ରୋଷେଇ କରନା, କାହିଁକିନା ମୋତେ କଷ୍ଟ ହବ ବୋଲି। କାହା ପାଖରେ ଏମିତି ସାଙ୍ଗ ଅଛି, କମେଣ୍ଟରେ ନିହାତି ଜଣେଇବେ। ତ ବହୁତ ଲକି, ଆଉ ମୋ ଭଳିଆ ଆଉ କୋଉମାନେ ଲକି ଅଛନ୍ତି, ତ ନିହାତି କମେଣ୍ଟରେ ଜଣେଇବେ। ଏଠି ତ ପୁରା ଧୂଆଁ ଧୂଆଁ ଫିସ୍ ଆସିଗଲା। ତ ଏଇଖିଣା ଡାଡି ତାକୁ କଟ୍ କରିବେ, ତ ସୋନାଲି ହାପି ବାର୍ଥଡେ କରିଦବ, କାହିଁକି ନର୍ମାଲି ଲୋକ କେକ୍ କାଟିକି ବାର୍ଥଡେ କରନ୍ତି, ତ ଆଜି ଫିସ୍ କଟା ହାପି ବାର୍ଥଡେ ହଉଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।
କଣ୍ଟାଟା କଟିବନି ମତେ ଲାଗୁନି। ଏଇଟାକୁ ଏମିତି କାଟିବ ନହେଲେ।
ନହେଲେ ପାଟିରେ ତିନି ଜଣ ପୁରେଇ ଟାଣି ଦିଅ, ମୁଁ ଭିଡ଼ିଓ କରିଦିଏ।